ଗୋଟିଏ ଗାଁରେ ସନାତନ ନାମରେ ଲୋକଟିଏ ରହୁଥିଲା। ଚୋରି ଡକାୟତି କରି ସେ ତାର ପରିବାର ପାଳେ। ଡାକ ନାଁ ତାର ସନେଇ। ତାକୁ ସମସ୍ତେ ସନିଆ ଡାକୁ ବୋଲି ଜାଣନ୍ତି। ଦିନକର କଥା, ସନିଆର ଦେହ ବଡ଼ ଖରାପ ହେଲା। ରାତିରେ ସେ ଆଉ ଡକାୟତି କରିବାକୁ ଗଲା ନାହିଁ। ପରଦିନ ସକାଳୁ ଶୁଣିବାକୁ ପାଇଲା ସନିଆ, ପାଖ ଗ୍ରାମରେ ଭାଗବତ ସପ୍ତାହ ହେବ। ଭାଗବତ ଗାଦି ବସିବେ, ଭାଗବତ ପାଠ ହେବ, ପଣ୍ଡିତ ସବୁ ଆସି ଭାଗବତ ପାରାୟଣ ଓ ବ୍ୟାଖ୍ୟା କରିବେ। ଆଖପାଖ ସବୁ ଗାଁରୁ ଲୋକେ ଆସି ସେଠାରେ ରୁଣ୍ଡ ହୋଇ ଭାଗବତ ଶୁଣିବେ। ଖବରଟା ପାଇ ସନେଇ ବଡ଼ ଖୁସି ହେଇଗଲା। ମନେ ମନେ ଭାବିଲା, ଆରେ ଏହା ହିଁ ତ ଡକାୟତି କରିବା ପାଇଁ ସୁବର୍ଣ୍ଣ ସୁଯୋଗ। ମାତ୍ର ଦେହଟା ତ ଭଲ ଲାଗୁନାହିଁ, କ'ଣ କରିବ? ବହୁ ଗୋଳେଇ ଘାଣ୍ଟି ହୋଇ ଶେଷକୁ ସନିଆ ସ୍ଥିର କଲା, ସେ ଆଜି ଆଉ ଚୋରି କରିବା ପାଇଁ ଯିବ ନାହିଁ ଏବଂ ଏହି ସମୟରେ ଯାଇ ଭାଗବତ ଶୁଣିବ। ଏହା ବିଚାରି ସେଦିନ ସନ୍ଧ୍ୟାକୁ ସନିଆ ଯାଇ ଭାଗବତ ଗାଦିରେ ପହଞ୍ଚିଲା। ଶୀତଦିନ, ସନିଆ ଘୋଡ଼ିଘାଡ଼ି ହୋଇ ଗୋଟିଏ କୋଣରେ ବସିଲା। ପୁରାଣ ପଣ୍ଡା ଭାଗବତ ବ୍ୟାଖ୍ୟା କରୁଥାନ୍ତି, ଲୋକେ ତଲ୍ଲୀନ ହୋଇ ଶୁଣୁଥାନ୍ତି। ସେଦିନ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଚର୍ଚ୍ଚା ହେଉଥାଏ। କଂସ କାରାଗୃହରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଓ ତାଙ୍କ ବାଲ୍ୟଲୀଳାକୁ ପୁରାଣ ପଣ୍ଡା ଅତି ସୁନ୍ଦର ଭାବେ ବର୍ଣ୍ଣନା କରୁଥାନ୍ତି। ଭଗବାନଙ୍କ ଲୀଳା ଶ୍ରବଣରେ ଶ୍ରୋତାଙ୍କ ଚକ୍ଷୁ ଅଶ୍ରୁପ୍ଲୁତ ହୋଇଯାଉଥାଏ। ପୁଣି ପୁରାଣ ପଣ୍ଡା ବଖାଣି ବସିଲେ ମା ଯଶୋଦା କିପରି କୃଷ୍ଣଙ୍କୁ ବେଶ କରୁଛନ୍ତି। କୃଷ୍ଣଙ୍କ ଶିରରେ ମୟୂର ଚୂଳ, ହାତରେ ସୁନା କଙ୍କଣ, ଆଙ୍ଗୁଠିରେ ସୁନା ମୁଦି, କାନ, ନାସା, ଅଣ୍ଟା, ଗଳା ସବୁଥିରେ ସୁନା ଗହଣା, ସୁବର୍ଣ୍ଣର ମୁରଲୀ, ସୁବର୍ଣ୍ଣର ଝୁଣ୍ଟିଆ ପିନ୍ଧାଇ ପୁଅକୁ ମା ଅପୂର୍ବ ବେଶ କରିଦେଲେ। ପୁରାଣ ପଣ୍ଡାଙ୍କ ବାଳକୃଷ୍ଣ ରୂପର ସୁନ୍ଦର ବର୍ଣ୍ଣନା ଶୁଣି ସମସ୍ତ ଶ୍ରୋତା ଭାବବିହ୍ୱଳ ହୋଇ ଭାବ ଗଦଗଦ ହୋଇ କାନ୍ଦି ପକାଇଲେ। ଆରେ ବାଳଗୋପାଳଙ୍କ ଦେହରେ ଏତେ ସବୁ ଅଳଙ୍କାର ଛାଇ ହେଇଯାଇଛି! ଏକଥା ସନେଇ ଶୁଣିଲା। ମନେ ମନେ ଭାବିଲା, ଆରେ ମୁଁ କେଡ଼େ ବୋକାଟା କିରେ! ରାତି ସାରା ଏତେ ପରିଶ୍ରମ କରି ପୁଣି ବାରସନ୍ଧି କରି ମୁଁ ଯାହା ନ ପାଉଛି, ଏ ବାଳଗୋପାଳ ଟୋକାଟା ପାଖକୁ ଚାଲିଗଲେ ତ ତାର ଢେର ଗୁଣା ମୋତେ ଏକାବେଳେ ମିଳିଯିବ। ଏତେ ଶ୍ରମ କରି ଲାଭ କ'ଣ? ସନିଆ ମନକୁ ଚିନ୍ତା ଘାରିଲା, ଟୋକାଟା ପାଖକୁ ଯିବି ଓ ତାକୁ ଲଙ୍ଗଳା କରି ସବୁ ଅଳଙ୍କାର ଘେନି ଆସିବି। ହେଲେ ସେ ବାଳଗୋପାଳ ସୁନ୍ଦରିଆ ଟୋକାଟା ରହୁଛି କେଉଁଠି? ବୋଧହୁଏ ପୁରାଣ ପଣ୍ଡା ତା ଠିକଣା ଜାଣିଥିବେ। ତାଙ୍କୁ ପଚାରିଲେ ସେ ନିଶ୍ଚୟ ବତେଇ ଦେବେ। ସେଦିନ ଭାଗବତ ପାରାୟଣ ଶେଷ ହେଲାରୁ ଲୋକମାନେ ଯେଝା ଘରକୁ ଚାଲିଲେ। ସନିଆ ଜଗି ବସିଥାଏ ପୁରାଣ ପଣ୍ଡାଙ୍କୁ। ପୁରାଣ ପଣ୍ଡା ଆସ୍ଥାନ ଛାଡ଼ି ନିଜ ଘରକୁ ବାହାରିଲେ। ସନିଆ ଚୁପ୍ ଚୁପ୍ ଚାଲିଥାଏ ତାଙ୍କ ପଛରେ। କିଛି ବାଟ ପରେ ଏକ ନିଛାଟିଆ ଜାଗା ପଡ଼ିଲା। ସେଇଠି ସନିଆ ପଣ୍ଡାଙ୍କ ଆଗକୁ ଚାଲି ଆସି କହିଲା, ପଣ୍ଡା ଗୋସେଇଁ, ମୁଁ ସନିଆ ଡକେଇତ। ଗୋସେଇଁଙ୍କ ପେଳେଇ ପାଣି ବରଡ଼ା ପତ୍ର ପରି ଥରିବାକୁ ଲାଗିଲେ। ସନିଆ ପଣ୍ଡାଙ୍କୁ କହିଲା, ଆଜ୍ଞା ଭୟ କରନ୍ତୁ ନାହିଁ, ମୁଁ ଆପଣଙ୍କର କିଛି କ୍ଷତି କରିବି ନାହିଁ। ଆପଣ ଆଜି ଯେଉଁ ବାଳଗୋପାଳ କଥା ଆଲୋଚନା କରୁଥିଲେ ତାରି ଠିକଣା ଟିକିଏ ମୋତେ କହିଦିଅନ୍ତୁ, ମୁଁ ତା ପାଖକୁ ଯିବି। ପଣ୍ଡାଙ୍କ ପାଟି ଖନି ବାଜି ଯାଉଥାଏ। ଥଙ୍ଗ ଥଙ୍ଗ ହୋଇ ଗୋସେଇଁ କହିଲେ, ଆରେ ସିଏ ତ ବୃନ୍ଦାବନରେ ରୁହେ, ତା ପାଖକୁ ସତରେ ତୁ କ'ଣ ଯାଇପାରିବୁ? ହଉ, ତୁ ମନେ କରୁଛୁ ଯଦି ଚେଷ୍ଟା କର। ଗୋସେଇଁ ଚାଲିଗଲେ। ସନିଆ ଚାଲିଲା ଘରକୁ। ସନିଆ ଘର ଯାଇ ନିଜ ସ୍ତ୍ରୀ ପିଲାଛୁଆଙ୍କୁ ବାଳଗୋପାଳ ଆଉ ତା ଗହଣା କଥା କହି ବାହାରି ପଡ଼ିଲା ବୃନ୍ଦାବନକୁ। କେତେ ଦିନ ଚାଲି ଚାଲି ଯାଇ ପହଞ୍ଚିଲା ବୃନ୍ଦାବନରେ। କାହାକୁ ପଚାରିବ ସେ ବାଳଗୋପାଳ କଥା? ସନ୍ଧ୍ୟା ହେଇ ଆସୁଥାଏ। ଜଣେ ସାଧୁଙ୍କୁ ସନିଆ ଭେଟିଲା। ସାଧୁଙ୍କୁ ସନିଆ ପଚାରିଲା, ବାବା, ମୁଁ ଅନେକ ଦୂରରୁ ଚାଲି ଚାଲି ଆସିଛି, ଟିକେ ବାଳଗୋପାଳ ସହ ଭେଟ କରନ୍ତି। ସେ ଏଇଠି ରୁହେ ବୋଲି ମୁଁ ଶୁଣି ଆସିଛି। ଦୟାକରି ଆପଣ ଟିକିଏ କୁହନ୍ତେନି ବାଳଗୋପାଳ ସହ କେମିତି ଭେଟ ହେଇପାରିବ? ସନିଆର ନିର୍ମଳ ଭାବ ଓ ଉତ୍କଣ୍ଠା ଦେଖି ସାଧୁ ଗୋସାଇଁ କହିଲେ, ଏଇ ତ ଏବେ ଗୋଧୂଳି ବେଳା, ଗୋଧନ ବାହୁଡ଼ା ବେଳ। ବାଳଗୋପାଳ ଏବେ ଗୋଧନ ବାହୁଡ଼େଇ ଏଇ ବାଟ ଦେଇ ଯିବ। ସାଧୁଙ୍କଠାରୁ ଏହା ଶୁଣି ସନିଆ ସେଇଠି ସତୃଷ୍ଣ ନୟନରେ ବାଳଗୋପାଳଙ୍କୁ ଜଗି ବସିଲା। କିଛି ସମୟ ପରେ ସନିଆ ଦେଖିଲା ସଖାମାନଙ୍କ ସହ ବାଳଗୋପାଳ ଖେଳି ଖେଳି ଆସୁଛି। ସେ ଆସି ସନିଆ ପାଖରେ ଅଟକିଗଲେ। ସନିଆ ଦେଖୁଛି, ଆଃ, କି ଭୁବନ ମୋହନ ରୂପ ଟିକି ଟୋକାଟିର! ମୁଣ୍ଡରେ ମୟୂର ଚନ୍ଦ୍ରିକା, ହସ୍ତରେ ବଂଶୀ, ସର୍ବାଙ୍ଗୀନ ନାନା ଅଳଙ୍କାରରେ ବିଭୂଷିତ। ଠିକ୍ ପଣ୍ଡା ଗୋସାଇଁ ଯେମିତି ବର୍ଣ୍ଣନା କରିଥିଲେ ସେଇମିତି। ସନିଆ ଅପଲକ ନେତ୍ରରେ ଚାହିଁ ରହିଥାଏ ତା ଖୋଜୁଥିବା ବାଳଗୋପାଳକୁ। ବାଳଗୋପାଳ ମୃଦୁ ମୃଦୁ ହସି ସନିଆ ପାଖେ ଆସି କହିଲେ, ନେ ରେ ସନିଆ, ମୋ ପାଦର ନୂପୁର ନେଇଯା। ସନିଆ କହିଲା, ଏ ନୂପୁର ତୋ ପାଦରେ କେଡ଼େ ସୁନ୍ଦର ଦିଶୁଛି, ମୁଁ ତାକୁ ନେଇଗଲେ ତୋ ପାଦ ଅସୁନ୍ଦର ହେଇଯିବରେ। ନାଇଁ ନାଇଁ, ମୁଁ ତାକୁ ନେବି ନାହିଁ। ପୁଣି ବାଳଗୋପାଳ କହିଲେ, ନେଇଯା ରେ ସନିଆ, ମୋ ବଂଶୀ, ମୋ ହାର, ମୋର ଏ କଙ୍କଣ।
ସବୁ ନେଇଯା। ସନେଇର ସେହି ଗୋଟିଏ କଥା, ନାଇଁରେ, ମୁଁ ଏହାକୁ ନେବି ନାହିଁ, ତୋତେ ଏସବୁ କେଡ଼େ ମାନୁଛି। ଗୋପାଳଙ୍କ ଭୁବନମୋହନ ରୂପ ସାଙ୍ଗକୁ ତାଙ୍କ ମିଠା ମିଠା ବଚନ ଶୁଣି ସନିଆ ଡାକୁର ପାଷାଣ ହୃଦୟଟା ତରଳିବା ଆରମ୍ଭ କରିଦେଇଥାଏ। ସେ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ଭୋ ଭୋ କରି କାନ୍ଦି କାନ୍ଦି ଲୋଟି ପଡ଼ିଲା ପ୍ରଭୁଙ୍କ ପାଦ ତଳେ। ଥାଉ ପ୍ରଭୁ, ଏ ଅଳଙ୍କାର ସବୁ ତୁମରି ଅଙ୍ଗରେ ଶୋଭା ପାଉଥାଉ, ଆଉ ତୁମର ଏହି ଭୁବନମୋହନ ରୂପ ଯୁଗ ଯୁଗ ପାଇଁ ମୋ ନେତ୍ରପଥରେ ରହିଯାଇଥାଉ। ଏମିତି କହି କାନ୍ଦି କାନ୍ଦି ତା ମନ ଉଶ୍ୱାସ ହୋଇଗଲା। ହୃଦୟରେ ଭରିଗଲା ଯୁଗପତ ଆନନ୍ଦ। ସନିଆର ସେଦିନ ଜୀବନ ମୂଳ ବଦଳିଗଲା। ସାମାନ୍ୟ ଟିକେ ଭାଗବତ ସତ୍ସଙ୍ଗ କରିବାରେ ଏହା ହିଁ ହେଉଛି ଈଶ୍ୱରାନୁଭୂତି ଓ ଈଶ୍ୱର ପ୍ରାପ୍ତି। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଶ୍ରୀମଦ୍ ଭାଗବତ ହେଉଛି ନିଗମ ବୃକ୍ଷର ଫଳ। ପ୍ରାଣୀର କଲ୍ୟାଣ ପାଇଁ ସ୍ୱୟଂ ଭଗବାନ ପରମଶାସ୍ତ୍ର ଭାଗବତ ସୃଷ୍ଟି କରିଛନ୍ତି। ଭାଗବତକାର ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଲେଖିଲେ ଯଥାର୍ଥରେ, ହରିଚରିତ ଭାଗବତ ପ୍ରାଣୀଙ୍କ ନିସ୍ତାରଣ ପଥ, ପରମ ମଙ୍ଗଳ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଓଁ ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ।